Happy Holi.
Happy ହୋଲି ସାଙ୍ଗମାନେ। ହୋଲିର ବହୁତ ବହୁତ ଶୁଭେଚ୍ଛା और ଅଭିନନ୍ଦନ। ଆଜି ଓଡ଼ିଶାରେ ଚାଲିଛି ହୋଲି, ଆଉ କିନ୍ତୁ କିଛି ଷ୍ଟେଟ୍ରେ ଗତକାଲି ହୋଲି ମନାଯାଇଛି। କାଲି ତ ଚନ୍ଦ୍ରଗ୍ରହଣ ଥିଲା, କିନ୍ତୁ 12ଟା ପର୍ଯ୍ୟନ୍ତ ପରମିସନ୍ ଦେଇଥିଲେ ହୋଲି ଖେଳିବା ପାଇଁ। ଆଉ ସେଥିପାଇଁ ଆମେ ଯେଉଁଠି ରହିଛୁ ସେଠି ଗତକାଲି ଅଲରେଡ଼ି ହୋଲି ସରିଯାଇଛି, କିନ୍ତୁ ଆଜି ଆମର ଓଡ଼ିଶାରେ ହେଉଛି ହୋଲି। ସେଥିପାଇଁ ଆମେ ଘରକୁ ଆସିଲା ପରେ, ମୁଁ ସ୍କୁଲ ଯାଇଥିଲି, ସ୍କୁଲ ହାଫ୍ ଡେ ଥିଲା। ଆଉ ସ୍କୁଲ ଆସିଲା ପରେ ମୁଁ ଆଉ ମୋ ଝିଅ ଦୁଇ ଜଣ ଟିକେ ମିଶିକି ରଙ୍ଗ ଖେଳିଲୁ। ମାନେ ଖାଲି ଅବିର ଟିକେ ଲଗେଇଲୁ, କାହିଁକିନା ଏଠି ତ ଅଲରେଡ଼ି ରଙ୍ଗ ଖେଳା ସରିଛି। ଆଉ ଗାଁରେ ବି ଆମର ସମସ୍ତେ ମାନେ ଅବିର ଲଗେଇଛନ୍ତି। ଆଉ ଆମ ରାଧାକୃଷ୍ଣଙ୍କର ଆଜି ତ ସେମାନେ ଅବିରରେ ଖେଳିଛନ୍ତି। ଆଜି ସେମାନେ ମାନେ ଏତେ ଦିନ ବୁଲି ସାରିଲା ପରେ ଆଜି ସେମାନେ ମନ୍ଦିରକୁ ଫେରିଲେ। ଆଉ ସନ୍ଧ୍ୟାବେଳେ ହେଉଛି ଆମର ଦୋଳ ମଣ୍ଡପ ହେବ, ମାନେ ଠାକୁରଙ୍କୁ ବସେଇକି ମାନେ ଝୁଲେଇବେ ଆଉ ନୂଆ ପାଞ୍ଜି ଆଜି ପଢ଼ାଯିବ। ପୂର୍ଣ୍ଣମୀ ଦିନ ରାତିରେ ଆମ ରାଧାଗୋବିନ୍ଦଙ୍କୁ ସଜା ଯାଇଥାଏ। ଆଉ ତାଙ୍କର ଯେଉଁ ବିମାନଟି, ତା ଆଗରେ ସେ ମେଢ଼ ପ୍ରତିବର୍ଷ ଆମର ଚେଞ୍ଜ ହୁଏ। ଆଉ ଆମ ଘର ପାଖରେ ସବୁ ବଢ଼େଇ ଘର ଅଛନ୍ତି, ଆଉ ସେମାନେ ବହୁତ ସୁନ୍ଦର ଭାବରେ ତାଙ୍କର ମେଢ଼ଟି ମାନେ ବନେଇଥାନ୍ତି ସବୁ ବର୍ଷ। ଆମର ଏବେ ଠାକୁର ସବୁ ସଜାସଜି ସରିଗଲା, ଏବେ ପ୍ରସେସନ୍ ଚାଲିଛି। ସବୁ ଠାକୁରମାନେ ଏବେ ଆଉ ପ୍ରସେସନ୍ କରିକି ଯିବେ ମେଳନ ପାଇଁ। ରାତି 2ଟାରେ ମାନେ ବାହାରିଲେ, ମାନେ ପ୍ରସେସନ୍ ବାହାରିଲା। ଏଇଟା ହେଉଛି ଦୋଳ ପୂର୍ଣ୍ଣମୀ ଦିନ ରାତିର। ଆଉ ଏବେ ତ ପ୍ରାୟ ଡିଜେ ନହେଲେ ଆଉ ଲୋକମାନଙ୍କୁ ଭଲ ଲାଗୁନି। କମ୍ପଲସରି ମାନେ ଡିଜେ ରଖିବେ। ଆଉ ଭଜନ କୀର୍ତ୍ତନ ଯାହା 9 ଦିନ ହେଇଗଲା, କିନ୍ତୁ ପୂର୍ଣ୍ଣମୀ ଦିନ ଡିଜେ ବଜେଇ ନାଚି ନାଚି ଠାକୁରଙ୍କୁ ସେମାନେ ନେଇକି ଯାଆନ୍ତି ମଣ୍ଡପକୁ। ଠାକୁର ଆଉ ଆସିକି ଏବେ ପହଞ୍ଚିଗଲେଣି ମଣ୍ଡପ ପାଖରେ। ଆଉ ପ୍ରାୟତଃ ବହୁତ ଠାକୁର ଆସନ୍ତି। ଆଉ ଏଇଟା ଦେଖନ୍ତୁ ଠାକୁରଙ୍କର ମେନ୍ ଗେଟ୍। ଆଉ କେତେ ଲୋକ ଏଠି ଜମା ହେଇଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। ଏବେ ଠାକୁରଙ୍କୁ ଝୁଲି ଝୁଲି ଅଣାଯାଏ, ଆଉ ଏଇଠି ଭଜନ କୀର୍ତ୍ତନ କରିକି ଠାକୁରଙ୍କୁ ଆଣିକି ବସାନ୍ତି। ଆଉ ସବୁ ବର୍ଷ ତାଙ୍କର ଜାଗା ଫିକ୍ସ ହୋଇକି ଥାଏ, ଆଉ ଠାକୁର ଆସି ସେଇଠି ହିଁ ବସନ୍ତି। ଆଉ ଯେମିତି ସେମାନେ ମେନ୍ ଗେଟ୍ ଧରିବେ ସେଇଠୁ ପାଖରୁ, ଆଉ ତାଙ୍କୁ ଜୋରସେ ମାନେ ବହୁତ ସ୍ପିଡ଼ରେ କାନ୍ଧମାନେ ନେଇକି ଆସନ୍ତି, ଆଣିକି ତାଙ୍କ ଜାଗାରେ ବସେଇ ଦିଅନ୍ତି। ଦେଖନ୍ତୁ, ଠାକୁର ଆସୁଛନ୍ତି ଏବେ। ଦେଖନ୍ତୁ, ରାତି ପାହି ନାହିଁ ଆଉ କିନ୍ତୁ କେତେ ଲୋକ ଆସି ଏଇଠି ରୁଣ୍ଡ ହେଇଛନ୍ତି ଆଉ ଠାକୁରମାନଙ୍କର ଦର୍ଶନ କରିବା ପାଇଁ। କାହିଁକିନା ଠାକୁର ସେଦିନ ମାନେ ପୂର୍ଣ୍ଣମୀ ଦିନ ତ ରାତିରେ ଆସନ୍ତି, ଆଉ ହୋଲି ଦିନ 12ଟା ଭିତରେ ଆଉ ସବୁ ଠାକୁର ଫେରିଯାଆନ୍ତି ତାଙ୍କ ନିଜ ନିଜ ମନ୍ଦିରକୁ। ସେଥିପାଇଁ ଲୋକମାନଙ୍କର ବହୁତ ଭିଡ଼ ଥାଏ ଠାକୁରଙ୍କର ଦର୍ଶନ କରିବା ପାଇଁ। ଠାକୁର ଆସି ପହଞ୍ଚି ଯାଇଛନ୍ତି ମଣ୍ଡପରେ। ଆଉ ଠାକୁରଙ୍କ ଆଗରେ ଦେଖନ୍ତୁ ଭୋଗ ଲଗାଯାଇଛି। ସବୁ ଠାକୁରଙ୍କୁ ପାଖରେ ଭୋଗ ଲଗାଯାଏ, ତାଙ୍କର ପୂଜା କରାଯାଏ, ଆଳତି କରାଯାଏ। ଆଉ କରାସରିଲା ପରେ ତାଙ୍କୁ ଅବିର ଖେଳ କରାଯାଏ। ଅବିର ଖେଳ କଲା ପରେ ମଦନମୋହନ ଠାକୁରଙ୍କ ପାଖରେ ବହୁତ ଭକ୍ତ ଆସନ୍ତି ଭୋଗ କରିବା ପାଇଁ। ଆଉ ଭୋଗ ସରିଲା ପରେ ଦିନ 11ଟା 12ଟା ଭିତରେ ଠାକୁର ଫେରିଯାଆନ୍ତି। ଠାକୁର ତାପରେ ଫେରି ଆସିଲେ ମନ୍ଦିରକୁ। ଆଉ ସନ୍ଧ୍ୟାବେଳେ ଆମର ଠାକୁରଙ୍କୁ ଆଣି ଝୁଲାଯାଏ, ଆଉ ସେତେବେଳେ ହେଉଛି ନୂଆ ପାଞ୍ଜି ପଢ଼ାଯାଏ। ଆମ ଗାଁ ହରିହାଟ ମଣ୍ଡପରେ ଏବେ ଠାକୁରଙ୍କୁ ଆଣିକି ବସାଯାଇଛି, ଆମ ରାଧାଗୋବିନ୍ଦଙ୍କୁ ଆଉ ତାଙ୍କ ସହିତ ମଦନମୋହନଙ୍କୁ ଆଣିକି ବସାଯାଇଛି ଆଉ ଝୁଲା ଯାଉଛି।
ତବ ପାଦ।
ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମର ହୋଲି ଆଉ ଦୋଳ ପୂର୍ଣ୍ଣମୀରେ କେମିତି କ'ଣ ସବୁ ଆମ ଗାଁରେ ସେଲିବ୍ରେସନ୍ କରାଯାଇଥିଲା, ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିଥାଏ, please like, comment and share. ରହିଲି, ଜୟ ରାଧା ଗୋବିନ୍ଦ।